ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିଧାୟକ ପଦ ନେଇ ବଢୁଛି ଅନିଶ୍ଚିତତା। ପରବର୍ତ୍ତୀ ରଣନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ୟୁପିଏର ମାରାଥନ ବୈଠକ। ଶାସକ ମେଣ୍ଟର ସମସ୍ତ ବିଧାୟକଙ୍କୁ ରାଞ୍ଚିରୁ 30 କିଲୋମିଟର ଦୂର ଖୁଣ୍ଟିକୁ ସ୍ଥାନାନ୍ତର। ଛତିଶଗଡ଼ ଯିବା ଲାଗି ଯୋଜନା। ହେମନ୍ତ ସୋରେନଙ୍କ ପତ୍ନୀ ପରେ ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଗଣମାଧ୍ୟମରେ ଆଲୋଚନା ପରେ କଳ୍ପନାଙ୍କର ବାପଘର ଅଞ୍ଚଳ ବାରିପଦାରେ ଖୁସି। ବାପା କହିଲେ, ହେଡ୍ ବି ଆମର, ଟେଲ୍ ବି ଆମର। ପାରାଦୀପରେ କାରରେ ଉଠାଇ ନେଇ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳ ନେହେରୁ ବଙ୍ଗଳା ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ପୋଲିସର ତଦନ୍ତ। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୁଢ଼ କୁଢ଼ ଅଳିଆ ଗଦାରେ ଅଣନିଶ୍ୱାସୀ ରାଜଧାନୀବାସୀଙ୍କୁ ଏବେ ମିଳିବନି ଆଶ୍ୱସ୍ତି। ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଓ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନାରୁ ବାହାରି ପାରିଲାନି କୌଣସି ନିଷ୍କର୍ଷ। 2 ଦିନ ପରେ ପୁଣି ବୈଠକ। ରାଜ୍ୟରେ ଖୋଲିବ 36 ନୂଆ ପୋଲିସ ଷ୍ଟେସନ। ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଢୁଥିବା ଜନସଂଖ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ନିଆଯାଇଛି ଥାନା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଛୁଟି ବଢ଼ାଇବାକୁ ତେଜୁଛି ଦାବି। 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି ପରେ ଆଜି 3 ଦିନ ଛୁଟି ଲାଗି ଚିଠି ଲେଖିଲେ ବିଜେଡି ନେତା କଳିକେଶ ସିଂଦେବ। ତେଣେ ଛୁଟି ବଢ଼ା ନଯିବାକୁ ନେଇ ବରଗଡ଼, ସମ୍ବଲପୁରରେ ଅସନ୍ତୋଷ। ରାଜଗାଙ୍ଗପୁରରେ ଚୋରି ସାଇକେଲ ଉଦ୍ଧାର କରିବାରେ ପୋଲିସର ସଫଳତା। ଉଦ୍ଧାର 32ଟି ସାଇକେଲ ଫେରାଇବା ଲାଗି ମେଳା ଆୟୋଜନ। ମେଳାରେ ସମସ୍ତଙ୍କ ଆଗରେ ଚୋରି କରିବାର କୌଶଳ ଦେଖାଇଲେ ଚୋର।